ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଏଇ ଛୋଟିଆ ଚ୍ୟାନେଲରେ। ସୁଖ ଆଉ ଦୁଃଖ, ଜୀବନ ଆଉ ମୃତ୍ୟୁ। କେତେବେଳେ ଜୀବନରେ ଦୁଃଖର ବାଦଲ ଛାଇଯାଏ ତ କେତେବେଳେ ଜୀବନରେ ସୁଖର ଲହଡ଼ି ମାଡ଼ି ଆସେ। ଆଉ ଏଇ ସୁଖ ଦୁଃଖ ଆସିବା ପୂର୍ବରୁ ଭଗବାନ ଆମକୁ ବହୁତ ପ୍ରକାର ସଂକେତ ଦେଇଥାନ୍ତି, ଯାହା ଆମେ ବୁଝି ନେବା ଉଚିତ। ଆଉ ସେସବୁ ସମୟ ଚକ୍ର ସକାଶେ ହୋଇଥାଏ। ସେଇ ସମୟ ଚକ୍ର ରାଜାକୁ ଫକୀର କରିବାକୁ ବେଶୀ ସମୟ ଲଗାଏ ନାହିଁ କି ଫକୀରକୁ ରାଜା କରିବାକୁ ବି ବେଶୀ ସମୟ ଲଗାଏ ନାହିଁ। ଆଉ ଏସବୁ ସଂକେତ ଆମେ କେମିତି ବୁଝିବା ଯେ ଆମ ଜୀବନରେ ସୁଖ ଆସିବାକୁ ଯାଉଛି ବୋଲି? ଆମେ ଯେତେ ଜଲ୍ଦି ଏ ସଂକେତକୁ ବୁଝି ନେବା, ଆମ ଜୀବନରେ ସେତେ ସୁଖ ଆସିପାରିବ। ଆଉ ଏସବୁ ସମୟ ଚକ୍ର ସକାଶେ ହୋଇଥାଏ। ସମୟ ଚକ୍ର ଏଇ ଦୁନିଆର ସବୁଠୁ ବଳବାନ ଚକ୍ର ହୋଇଥାଏ। ଆଉ ସୁଖ ଦୁଃଖ ଆସିବା ପୂର୍ବରୁ ଭଗବାନ ବହୁତ ପ୍ରକାର ସଂକେତ ଦେଇଥାନ୍ତି, ଯାହା ଆମ ଜୀବନରେ ସବୁଠୁ କାର୍ଯ୍ୟକାରୀ ହୋଇଥାଏ। ଆଉ ସେସବୁ ସଂକେତକୁ ବୁଝି ନେବା ଆମ ଜୀବନରେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଆଉ ସେଇ ମହତ୍ତ୍ୱପୂର୍ଣ୍ଣ ସଂକେତ ବିଷୟରେ ଆମେ କହିବାକୁ ଯାଉଛୁ, ଯାହା ଏ ଭିଡ଼ିଓରେ ଆପଣମାନେ ଶୁଣିପାରିବେ। ଥରେ ନାରଦ ମୁନି ମହାବିଷ୍ଣୁଙ୍କୁ ପଚାରିବାକୁ ଲାଗିଲେ ଯେ ଏସବୁ ସଂକେତ ସେମାନେ କେମିତି ଜାଣିପାରିବେ? ଆଉ ସେ କହିବାକୁ ଲାଗିଲେ ଯେ ସେ ସ୍ୱୟଂ ଏମିତି କିଛି ସଂକେତ ଦେଇଥାନ୍ତି, ଯାହା ମଣିଷ ନିଜେ ବୁଝିପାରିବ ଯେ ତା ଜୀବନରେ ସୁଖ ଆସିବାକୁ ଯାଉଛି କି ଦୁଃଖ ଆସିବାକୁ ଯାଉଛି। ସେ ପ୍ରକୃତି ଦ୍ୱାରା ହେଉ କି ପଶୁପକ୍ଷୀଙ୍କ ଦ୍ୱାରା ହେଉ, ସେ ସଂକେତ ତାଙ୍କ ପାଖରେ ଯାଇ ପହଞ୍ଚେ। ଆଉ ସେ ସଂକେତକୁ ବୁଝି ନେବା ସବୁଠୁ ବଡ଼ କଥା ହୋଇଥାଏ। ଆମ ଦୁନିଆରେ ବହୁତ ଲୋକ ଏମିତି ଅଛନ୍ତି, ଯିଏକି ସେ ସଂକେତକୁ ବୁଝିପାରିନଥାନ୍ତି। ଆଉ ଆଜିର ଏ ଭିଡ଼ିଓରେ ଆପଣମାନେ ସେଇ ସଂକେତ ବିଷୟରେ ଜାଣିବାକୁ ଯାଉଛନ୍ତି, ଯାହା ଆପଣଙ୍କୁ ଜୀବନକୁ ବଦଳାଇ ଦେଇପାରିବ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା, ସେସବୁ ସଂକେତ କ'ଣ। ଯଦି ଆପଣଙ୍କର ନିଦ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗିଯାଏ, ତାହେଲେ ଆପଣ ବୁଝି ନିଅନ୍ତୁ ଯେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବାକୁ ଯାଉଛି। ଆଉ ନିଦ ଭାଙ୍ଗିବା ପରେ ଯଦି ଆପଣଙ୍କୁ କିଏ କେଉଁ ଦିଶାରେ ନେଇଗଲା ଭଳି ଲାଗେ, ତାହେଲେ ଆପଣ ବୁଝି ନିଅନ୍ତୁ ସେଇ ଗୋଟା ହେଉଛି ଆପଣଙ୍କର ସଫଳତାର ମାର୍ଗ। ଆଉ ସେଇ ରାସ୍ତାରେ ଆପଣ ଯେତେ ଜଲ୍ଦି ଯିବାକୁ ଇଚ୍ଛା କରିବେ, ଆପଣ ସେତେ ଜଲ୍ଦି ସଫଳତାର ସିଡ଼ିରେ ପହଞ୍ଚି ଯାଇପାରିବେ। ଆଉ ସେଇ ରାସ୍ତାରେ ଗଲେ ଆପଣଙ୍କ ଉପରେ ଭଗବାନଙ୍କର କୃପା ହୋଇଥାଏ ଆଉ ଆପଣ ବହୁତ ଜଲ୍ଦି ସଫଳତା ପାଇପାରନ୍ତି। ବିନା କିଛି କାରଣରେ ଯଦି ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବାକୁ ଲାଗେ, ତାହେଲେ ଆପଣ ବୁଝି ନିଅନ୍ତୁ ଯେ ଆପଣଙ୍କ ଜୀବନରେ ସୁଖ ଆସିବାକୁ ଯାଉଛି। ଆଉ ସେଇ ସୁଖ ସବୁ ଆପଣଙ୍କ ମନର ପ୍ରସନ୍ନତା ସକାଶେ ଆସିଥାଏ, କାହିଁକିନା ମନରେ ଭଗବାନଙ୍କର ବାସ ହୋଇଥାଏ। ଯେତେ ଜଲ୍ଦି ଆପଣ ମନକୁ ପ୍ରସନ୍ନତା ରଖିବାକୁ ଇଚ୍ଛା କରିବେ, ସେତେ ଜଲ୍ଦି ଆପଣଙ୍କ ଜୀବନରେ ସୁଖ ଆସିବାକୁ ଲାଗିବ। କାହିଁକିନା ସୁଖ ଆସିବା ପୂର୍ବରୁ ମନର ପ୍ରସନ୍ନତା ବଢ଼ିଯାଇଥାଏ। ଆଉ ମନର ପ୍ରସନ୍ନତା ବଢ଼ିବା ମାନେ ଭଗବାନଙ୍କର କୃପା ଆପଣଙ୍କ ଉପରେ ବନି ରହିବା। ଆଉ ଭଗବାନଙ୍କର କୃପା ହେଲେ ଆପଣ ବହୁତ ଜଲ୍ଦି ସଫଳତା ପାଇପାରନ୍ତି। ବିନା କିଛି କାରଣରେ ଯଦି ଗାଈ ଗୋରୁ ଆପଣଙ୍କ ଘରକୁ ଆସେ, ତା ପାଦ ଧୂଳି ଆପଣଙ୍କ ଘରେ ପଡ଼େ, ଆଉ ମାଙ୍କଡ଼ ଯଦି ଆପଣଙ୍କ ଘରୁ କିଛି ଚୋରେଇ ନେଇଯାଏ, ଆଉ ଯଦି ବିଲେଇ ଆପଣଙ୍କ ଘରେ ଛୁଆ ଜନ୍ମ କରେ, ଆଉ ଯଦି ଚଢ଼େଇ ଆପଣଙ୍କ ଘରେ ରହିବାକୁ ଲାଗେ, ତାହେଲେ ବୁଝି ନିଅନ୍ତୁ ଇଏ ସବୁ ଆପଣଙ୍କୁ ଶକ୍ତିଶାଳୀ କରିବାର ସଂକେତ ହୋଇଥାଏ। ଆଉ ଆପଣଙ୍କ ଜୀବନରେ ଶକ୍ତି ଆପଣ ଆଗମନ କରିପାରନ୍ତି। ଆଉ ଯେକୌଣସି ରାସ୍ତାକୁ ବି ଆପଣ ବାଛିବେ, ସେ ରାସ୍ତାରେ ଆପଣ ବହୁତ ଜଲ୍ଦି ସଫଳ ପାଇପାରିବେ। ଆଉ ଛୋଟ ଛୁଆ ଯଦି ଆପଣଙ୍କ ଘରକୁ ଆସିବାକୁ ଲାଗନ୍ତି, ଆଉ ଛୋଟ ଛୁଆ ଯଦି ଆପଣଙ୍କୁ ଦେଖି ହସିବାକୁ ଲାଗନ୍ତି, ଆଉ ଛୋଟ ଛୁଆ ଯଦି ଆପଣଙ୍କ ଦୁଆରେ ଖେଳିବାକୁ ଆସନ୍ତି, ତାହେଲେ ଆପଣମାନେ ବୁଝି ନିଅନ୍ତୁ ଯେ ଆପଣଙ୍କ ଦୁନିଆରେ ମାନ ପ୍ରତିଷ୍ଠା ବଢ଼ିବାକୁ ଯାଉଛି ଆଉ ଆପଣ ସଫଳତାର ସହ ଆଗକୁ ବଢ଼ିବାକୁ ଯାଉଛନ୍ତି। ଆଉ ଇଏ ସଂକେତ ଇଏ ବି କହିଥାଏ ଯେ ଆପଣଙ୍କ ଜୀବନରେ ନୂଆ କିଛି ରିଲେସନସିପ୍ ଆସିବାକୁ ଯାଉଛି, ଯାହା ଆପଣଙ୍କୁ ବହୁତ ସୁଖ ପ୍ରଦାନ କରିପାରିବ। ଆଉ ପଇସା ବିନା କିଛି କାରଣରେ ଯଦି ଖର୍ଚ୍ଚ କମ୍ ହୋଇଯାଏ, ଆଉ ସେଇ ପଇସାକୁ ଯଦି ଆପଣ ସେଭିଂ କରିବାକୁ ଲାଗନ୍ତି, ସେ ଅଳ୍ପ ହେଉନା କାହିଁକି, ଆପଣ ଯେଉଁ ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ବାସ ଆସିବାକୁ ଲାଗେ। ଆଉ ସେ ବାସରୁ ଆପଣ ବୁଝି ନିଅନ୍ତୁ ଯେ ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ କୃପା ବଢ଼ିବାକୁ ଯାଉଛି ଆଉ ଆପଣଙ୍କ ଘରେ ପଇସାର ଅଭାବ ରହିବାକୁ ଯାଉନି। ଆଉ ଯଦି ପୂଜା ଥାଳିରେ ଯଦି ଚନ୍ଦନର ବାସ୍ନା ଆସେ, ଯେଉଁ ମୂର୍ତ୍ତିକୁ ଆପଣ ପୂଜିବାକୁ ଯାଉଛନ୍ତି ଆଉ ସେ ମୂର୍ତ୍ତି ଯଦି ହସିବାର ପ୍ରମାଣିତ ହୁଏ, ତାହେଲେ ଆପଣ ବୁଝି ନିଅନ୍ତୁ ଆପଣଙ୍କ ଘରେ ଧନ ଆସିବ। ମହିଳାଙ୍କର ଯଦି ବାଁ ଆଖି ଆଉ ପୁରୁଷଙ୍କର ଯଦି ଡାହାଣ ଆଖି ଡେଇଁବାକୁ ଲାଗେ, ତାହେଲେ ଆପଣ ବୁଝି ନିଅନ୍ତୁ ଯେ ଆପଣଙ୍କ ଭଲ ଦିନ ଆସିବାକୁ ଯାଉଛି ଆଉ ଆପଣ ଆଗକୁ ବଢ଼ିବାକୁ ଯାଉଛନ୍ତି। ଆଉ ଯଦି ଘରୁ ବାହାରିବା ବେଳେ କୌଣସି ପୂଜାରୀର ଦେଖା ହୁଏ କି କୌଣସି ଗାଈ ଗୋରୁର ଦେଖା ହୁଏ, ଆଉ କୌଣସି ସନ୍ଥ ମହାତ୍ମାଙ୍କର ଯଦି ଆଶୀର୍ବାଦ ଆପଣମାନଙ୍କୁ ମିଳିଯାଆନ୍ତି, ତାହେଲେ ଆପଣମାନେ ବୁଝି ନିଅନ୍ତୁ ଆପଣ ଯେକୌଣସି କାମକୁ ବି ବାହାରିକି ଯାଉଛନ୍ତି, ସେ କାମଟି ଆପଣଙ୍କର ଅତ୍ୟନ୍ତ ଶୁଭ ସହ ହୋଇଯିବ। ଆଉ ଆପଣଙ୍କର ସେ କାମକୁ କେହି ବି ଅଟକାଇ ପାରିବେ ନାହିଁ। ସେ କାମ ଆପଣଙ୍କର ବହୁତ ଜଲ୍ଦି ହୋଇଯିବ। ଆଉ ଯଦି ଘରୁ ବାହାରିବା ସମୟରେ ସକାଳୁ ସକାଳୁ ଆପଣଙ୍କୁ କ୍ଷୀର ଗ୍ଲାସଟେ ମିଳିଯାଏ, ଆଉ କ୍ଷୀର ଗ୍ଲାସ୍ ନହେଲା ନାହିଁ, ଯଦି ମିଠା କିଛି ଆପଣଙ୍କୁ ମିଳିଯାଏ, ତାହେଲେ ଆପଣ ବୁଝି ନିଅନ୍ତୁ ଯେ ଆପଣଙ୍କ ଦୁନିଆରେ ସେ କାମଟି ବହୁତ ଜଲ୍ଦି ହେବାକୁ ଯାଉଛି ଆଉ ଆପଣ ସଫଳତାର ସିଡ଼ିରେ ପାଦ ଦେବାକୁ ଯାଉଛନ୍ତି। ଆଉ ଏଇ କିଛି ଟିପ୍ସ ଥିଲା, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରିବ। ଯଦି ଏ ପର୍ଯ୍ୟନ୍ତ ବୁଝି ସାରିଥିବେ, ଯଦି ଏ ପର୍ଯ୍ୟନ୍ତ ବୁଝି ସାରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।